ଅବଜର୍ଭ କଲେ?
ଦେଖନ୍ତୁ, ଆମେ ପଳାଶୁଣିର ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ଗଲୁ, ଯେଉଁଟାକ ସେମାନେ ୱେଷ୍ଟ ମ୍ୟାଟେରିଆଲକୁ ସେମାନେ ଇଏ କରିବେ, ଟ୍ରିଟ୍ କରିବେ। ଏବଂ ତାପରେ ଯାଇଥିଲୁ ମେହେରପାଲି, ଯେଉଁଟା ଏନ୍ଏଚ୍ରେ ଅଛି, କଟକ ଭୁବନେଶ୍ୱର ଏନ୍ଏଚ୍ ମଧ୍ୟରେ ଅଛି ମେହେରପାଲି, ସେଠିକି ଯାଇଥିଲୁ। ଏବଂ ଆଜି ଆସିଲୁ ଏଠି ଟିଟିଏସ୍ ପ୍ଲାଣ୍ଟ, ଯେଉଁ ସୈନିକ ସ୍କୁଲ କ୍ୟାମ୍ପସକୁ ଆସିଲୁ। ଆସିକି ଆମେ ଦେଖିଥିଲୁ, ବହୁତ କିଛି ଅବଜର୍ଭ କରାଗଲା, ବହୁତ କିଛି ଯେଉଁଟାକ ଭୁବନେଶ୍ୱରର ବି ଲମ୍ବା ପ୍ଲାନ୍ କରାଯାଇଥିଲା ବିଗତ ଦିନମାନଙ୍କରେ, ତାକୁ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ଅଛି ଆମେ ଭାବୁଛୁ। କାହିଁକିନା ଯାହା ନିଷ୍ପତ୍ତି ହେଇଥିଲା, ଯେହେତୁ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ନୂଆ ଗଭର୍ଣ୍ଣମେଣ୍ଟର ସେମିତି କିଛି କଂକ୍ରିଟ୍ ପ୍ଲାନ୍ ବର୍ତ୍ତମାନ ସୁଦ୍ଧା ଆସିନି। ପୁରୁଣା କାମକୁ ସେମାନେ ରୋକି ଦେଇଛନ୍ତି। ତେଣୁ ଆମକୁ ନୂଆ କାମ ପୁରୁଣା କାମ ମିଶାଇ ପଡ଼ିବ। ତେଣୁ ଆମେ ମୁଖ୍ୟମନ୍ତ୍ରୀ ସହିତ ନିହାତି ଆଲୋଚନା କରିବାକୁ ପଡ଼ିବ ଏ ବିଷୟରେ। ଦ୍ୱିତୀୟ କଥା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଟିଟିଏସ୍କୁ ନେଇକି ଆମେ ଗନ୍ଧ ଏବଂ ଯେଉଁ ଇସ୍ୟୁକୁ ନେଇକି ଆମେ ଆସିଥିଲୁ, ତାର ଗୋଟେ କଂକ୍ରିଟ୍ ପ୍ଲାନ୍ ଆମେ ଦେଖି ସାରିଲାଣୁ, ଏଠି ହେଇପାରିବ। ଏମିତି ବହୁତ ଗୋଟେ ବିରାଟ ବଡ଼ ଗୋଟେ ରକେଟ୍ ସାଇନ୍ସର ଆବଶ୍ୟକତା ନଥିଲା। ବିଏମ୍ସି ଚାହିଁଥିଲେ ଯୁଦ୍ଧକାଳୀନ ଭିତରେ ରାତି ଅଧରେ ବି ସମାଧାନ କରିପାରିଥାନ୍ତା। କିନ୍ତୁ ଏଇଟାକୁ କେଉଁଠି ନା କେଉଁଠି ଯେହେତୁ ଗୋଟେ ଅବହେଳା ହେଇଛି, କାହିଁକିନା ବିଏମ୍ସିର ଯେଉଁ ଅଫିସିଆଲ ପ୍ରୋସେସ୍ ଅଛି, ସେମାନଙ୍କର ଏଠି କ'ଣ କନସର୍ନ ଅଛି? ସେମାନେ ତ ରହୁନାହାନ୍ତି ଲୋକାଲିଟି, ଲୋକାଲି ରହୁନାହାନ୍ତି। ଲୋକାଲ ଲୋକଙ୍କର ଯେଉଁ ଗ୍ରିଭାନ୍ସଟାକୁ ସେମାନେ ଭଲ ଭାବରେ ହୃଦୟଙ୍ଗମ କରିନଥିଲେ। ଆମେ ବୁଲିକି ଦେଖିଲା ପରେ ଜଣାପଡ଼ୁଛି ଯେ ମିନିମମ୍ 50% ପ୍ରୋବ୍ଲେମ୍ ତ ଆସନ୍ତାକାଲି ବି ସଲ୍ଭ ହେଇଯିବ। 50% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆଉ 50%କୁ it will take gradually, ମାସେ ଦେଢ଼ ମାସ ଭିତରେ ସଲ୍ଭ ହେଇଯାଇପାରେ। ତେଣୁ ଆମେ ତାର କଂକ୍ରିଟ୍ ପ୍ଲାନ୍ କରୁଛୁ। କଂକ୍ରିଟ୍ ପ୍ଲାନ୍ କରି କେମିତି ଏରିଆଟା ପ୍ଲାଣ୍ଟେସନ୍ ହେଇପାରିବ, କେମିତି ଏୟାରଟାକୁ ରୋକାଯାଇପାରିବ, ଯେଉଁଟାକ ଆପଣଙ୍କର ୱେଷ୍ଟ ମ୍ୟାଟେରିଆଲ୍, ଯେଉଁଟା ୱେଟ୍ ମ୍ୟାଟେରିଆଲ୍ ଆସୁଛି, ତାକୁ ସେମାନେ ଗୋଟେ ଜାଗାରେ ସେମାନେ ଇଏ କରୁଛନ୍ତି, ତାକୁ ସଢ଼େଇକି ସେମାନେ କ'ଣ କରୁଛନ୍ତି, ତା ଦେହରୁ ଖତ ତିଆରି କରୁଛନ୍ତି। ସେଇଟାକୁ ସେଇ ଯେଉଁ ଦୁର୍ଗନ୍ଧଟା ଯାଉଛି, ସେ ଦୁର୍ଗନ୍ଧଟାକୁ ରୋକାଯାଇପାରିବ। ତାର ବହୁତ ମେକାନିଜିମ୍ ଅଛି। ସେମାନେ ମେକାନିଜିମ୍ ୟୁଜ୍ କରୁନାହାନ୍ତି। ସେମାନେ କହୁଛନ୍ତି ଯେ ଆମେ ଗୋଟେ କେମିକାଲ ୟୁଜ୍ କରୁଛୁ। ଆମେ ଦେଖିଲୁ ବି କେମିକାଲ ୟୁଜ୍ ହେଉଛି। ସେ କେମିକାଲର ରିଆକ୍ସନ୍ ଆପଣ ବି ନିଜେ ରହିପାରୁନାହାନ୍ତି। ଯେ ଅଧଘଣ୍ଟା ବୁଲିଲେ ଆପଣଙ୍କର ବି ସଫୋକେସନ୍ ଲାଗୁଛି। ସୋ କେଉଁଠି ନା କେଉଁଠି ଏଇ ଅଞ୍ଚଳବାସୀକି ସେଇ ଯେଉଁ ସଫୋକେସନ୍ଟା ହେଇଛି, ତାକୁ ଇମିଡ଼ିଏଟ୍ ସଲ୍ଭ କରିବା ପାଇଁ ମଧ୍ୟ ଆମେ ପ୍ଲାନ୍ ଦେଇପାରିବୁ। କାହିଁକିନା ଆମେ ପ୍ଲାନ୍ ଦେବା କଥା ନୁହଁ। ନିୟମ ଅନୁସାରେ ଆମେ ଆସିଛୁ, ଆମେ ଆନ୍ଦୋଳନ କରୁଛୁ, ସେମାନେ ପ୍ଲାନ୍ ଦେଇକି ବନ୍ଦ କରିବା କଥା। ସେମାନେ ଆସୁଛନ୍ତି, ଆସି ଫିଜିକାଲ୍ ଆମେ ଭେରିଫିକେସନ୍ କରିକି ଦେଖିଲୁ ଯେ ଯେଉଁ ଯେଉଁ ଜାଗାରେ ମାଟି ପୋତା ହେଇଛି, ସେ ପୋତାଟାକୁ ସେମାନେ ଇମିଡ଼ିଏଟଲି ମାଟି ପକାଇକି ତାପରେ ଗଛ ଲଗେଇବାକୁ ପ୍ଲାନ୍ କରିଛନ୍ତି, କରୁଛନ୍ତି। ଆମେ କହିଲା ଫଳରେ ଆମେ ବି ସେ ପ୍ଲାନ୍ ଦେବୁ। ଏବେ ଜୁନ୍ ମାସରେ ମଧ୍ୟ ମାସି ପ୍ଲାଣ୍ଟେସନ୍ କରାଯିବ, ସେଥିରେ ଆମେ ସମସ୍ତେ ସାମିଲ ହେବା। କାହିଁକିନା ଏଇଟାକୁ, ଏଇ ଅଞ୍ଚଳଟାକୁ ଦୁର୍ଗନ୍ଧ ମୁକ୍ତ କରିବାକୁ ହେଲେ ସମସ୍ତଙ୍କର ଆବଶ୍ୟକତା ଅଛି। ଗୋଟେ ଗୋଟେ ସାଧାରଣ ନାଗରିକର ଆବଶ୍ୟକତା ଅଛି, ଅଞ୍ଚଳବାସୀ ନାଗରିକର ଆବଶ୍ୟକତା ଅଛି, ସୈନିକ ସ୍କୁଲର ମଧ୍ୟ ଇନଭଲଭମେଣ୍ଟ ଆବଶ୍ୟକତା ଅଛି। କେଉଁଠି ନା କେଉଁଠି ଲାଗୁଛି ଯେ ଆମେ ବୁଲିବା ଫଳରେ ଆମର ଗୋଟେ ବ୍ରଡ଼ ଆଇଡ଼ିଆ ଆସିଲା। ଆମେ କଂକ୍ରିଟ୍ ପ୍ଲାନ୍, ଆମେ ମିଟିଂ କରିବୁ, କଂକ୍ରିଟ୍ ପ୍ଲାନ୍ ଧରି ପୁଣି କମିଶନର ସହିତ ବସିବୁ, ମୁଖ୍ୟମନ୍ତ୍ରୀ ସହିତ ବସିବୁ। ତାପରେ ଯଦି ସେମାନେ ଆମ କଥା ନ ଶୁଣନ୍ତି, ଆମେ ଆନ୍ଦୋଳନ କରିବୁ, ତାପରେ ଆଇନର ମଧ୍ୟ ସହାୟତା ନେବୁ।
ଅଛି, ଯଦି ଆକ୍ସନ୍ ପ୍ଲାନ୍ଟା ବର୍ଷେ ପୂର୍ବରୁ ପ୍ରପରଲି କାର୍ଯ୍ୟ କରିଥାନ୍ତା, ତାହେଲେ ହୁଏତ ଏ ସମସ୍ୟା ସମାଧାନ ହେଇସାରନ୍ତାଣି, ଏତେ ଆମେ ଦୁର୍ଗନ୍ଧରେ ଭୋଗୁନଥାନ୍ତୁ। କିନ୍ତୁ ଯେଉଁ ଧିମେଇ ଗଲା 7-8 ମାସ, 9 ମାସ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ, ସେଇଥିପାଇଁ ଏଇଟା ଇଏ ହେଇପାରିଲାନି। ତେଣୁ ଏଟାକୁ ପ୍ରପର ଇମ୍ପ୍ଲିମେଣ୍ଟେସନ୍ ସେ ହେଇପାରିଥାନ୍ତା, ଯେଉଁ ଭିଜନ୍ ନେଇକି ସେ କାମ କରାଯାଉଥିଲା, ଆପଣଙ୍କର ସେ ମେହେରପାଲି ହଉ, ପଳାଶୁଣି ହଉ, ଆପଣଙ୍କର ଯେଉଁ ଯେଉଁ ପ୍ଲାଣ୍ଟ ସବୁ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାହେଇଥିଲା, ସେଇଟା ଯଦି କରାଯାଇଥାନ୍ତା, ତାହେଲେ ଏ ସମସ୍ୟା ସମାଧାନ ହେଇଥାନ୍ତା। ତେଣୁ ଯେଉଁ 8-9 ମାସ ଏ ସମସ୍ୟା ରହିଲା, ସେଇଟା ସେମିତି ଷ୍ଟିଡି ହେଇକି ରହିଗଲା, ଆଉ ଆଗକୁ ବଢ଼ିଲାନି। ସେଇଥିପାଇଁ ସମସ୍ୟାଟା ଏପର୍ଯ୍ୟନ୍ତ ଲିଙ୍ଗରିଂ କରି ଚାଲିଛି। କିନ୍ତୁ ଏବେ ମଧ୍ୟ ଯାହା ବିଏମ୍ସି କହୁଛି, ଯେଉଁ ଯେଉଁ ପ୍ଲାନ୍ ଆଧାରରେ ସେ ଆକୁ ସବୁ ୱେଷ୍ଟକୁ ମ୍ୟାନେଜମେଣ୍ଟ କରିବେ, ସେଇଟା ଯଦି ଆହୁରି ଏକ୍ସପେଡାଇଟ୍ କରିକି ଆହୁରି ଜଲ୍ଦି କରିବା ପାଇଁ ବ୍ୟବସ୍ଥା କରାନ୍ତା ଏବଂ ଯେଉଁ ଯେଉଁ ଆପଣଙ୍କର ଗୋଟେ ଅଛି, ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିବାକୁ ବର୍ଷେ ଦେଢ଼ ବର୍ଷ ସମୟ ଲାଗିବ, କିନ୍ତୁ ଯଦି ତାକୁ ଟେକ୍ନୋଲୋଜି ଇଏକୁ ଆଉ ଡେଭଲପ୍ କରାଯାଏ, ଜଲ୍ଦି କରିବା ପାଇଁ ଆଗ୍ରହ ରଖାଯାଏ, ତାହେଲେ ଏହା ମଧ୍ୟ 7-8 ମାସରେ ହେଇପାରିବ। ତେଣୁ 7-8 ମାସରେ ହେବା ପାଇଁ ଯଦି ବ୍ୟବସ୍ଥା କରାଯାଏ, ତାହେଲେ ଯେଉଁ ଯୋଜନା ତାଙ୍କର ଅଛି, ଏଇ ଯେଉଁ ଟିଟି ବର୍ତ୍ତମାନ ଯେଉଁ ଦୁର୍ଗନ୍ଧ ହେଉଛି, ସେ ଦୁର୍ଗନ୍ଧ କିଛି ପରିମାଣ କମି। ବାକି ରହିଲା ଯେଉଁ ଅଳିଆ ଗୁଡ଼ା ପଡ଼ିକି ରହିଯାଇଛି, ତାର 60%, 70% ଯାଇଛି, ବାକି 30% ଅଳିଆ ଏପର୍ଯ୍ୟନ୍ତ ଦେଇ ପଡ଼ି ରହିଛି। ତେଣୁ ତାକୁ ନେବା ପାଇଁ ଯେଉଁ ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି ଯାଉଥିଲା, ତ ଏଟାକୁ ସେଇଟା ବନ୍ଦ ହେଇଯାଇଛି ବର୍ତ୍ତମାନ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ଯୋଗୁଁ। ସେଇଟାକୁ ବର୍ତ୍ତମାନ ଆସନ୍ତାକାଲିଠୁ ବିଏମ୍ସି ତା ପାଇଁ ପଦକ୍ଷେପ ନେବା ଦରକାର, ସୋ that ଏଇ ଯେଉଁ ଟ୍ରାନ୍ସପୋର୍ଟେସନ୍ ନେଇକି ଯେଉଁ ଅଳିଆ ଗୁଡ଼ା ପଳେଇଲେ, ଅନ୍ତତଃ ପକ୍ଷେ ମାସେ ଭିତରେ ସେ ଦୁର୍ଗନ୍ଧ ପାଖାପାଖି 40 ଭାଗ ଆହୁରି କମିଯାଆନ୍ତା। ତେଣୁ ଏଥିପାଇଁ ବିଏମ୍ସି ଏବଂ ସରକାର ଗୋଟେ ଦୃଢ଼ ଇଚ୍ଛା ଶକ୍ତି ରହିବା ଦରକାର, ସ୍ୱତନ୍ତ୍ର ଧ୍ୟାନ ଦେଲେ ହିଁ ଏ ସମସ୍ୟା ସମାଧାନ ହେବ।
ଦାଦା, ହଟିଗଲେ ହଟିଗଲେ କଣ, ସେ ଉପରେ ଆଲୋଚନା କଲେ, କହିଲେ କିଛି?
ଦେଖନ୍ତୁ, ଅଳିଆ ତ ବର୍ତ୍ତମାନ ଏଠି ଅଛି ଏବଂ ହଟେଇବା ପାଇଁ ତାଙ୍କ ଯୋଜନା କଥା ସିଏ କହିଲେ। ଆମେ କହୁଛୁ ସାଙ୍ଗେ ସାଙ୍ଗେ ହଟୁ। ତେଣୁ ତାରି ଭିତରେ ରହିଛି ସମାଧାନର ରାସ୍ତା। ତେଣୁ ଏହା ପାଇଁ ଗୋଟେ ସମାଧାନ ରାସ୍ତା ବାହାର କରିବା ଦରକାର। ଆମେ ୟାକୁ ଦେଖିକି ଗଲା ପରେ ଆଗାମୀ ଦିନରେ ପୁଣି ଦିନେ ଦିନ ଭିତରେ ତାଙ୍କ ସାଙ୍ଗେ ବସିକି ଆମର ମଧ୍ୟ ଆମେ ବିଶ୍ଳେଷଣ କରିବୁ, କିଛି ପ୍ଲାନିଂ ଦେବୁ। ତାଙ୍କର କ'ଣ ପ୍ଲାନିଂ ଅଛି ସେ ତାଙ୍କର କହିବେ।
ବୁଲି ଦେଖିଲା ପାଇଁ କ'ଣ ଆଲୋଚନା, କ'ଣ ନିର୍ଯାସ ବାହାରୁଛି, ଆପଣ କ'ଣ?
ନା, ଦେଖନ୍ତୁ, ଏଥିରେ ମେନ୍ କଥା ଏଠୁ ହଟିବା ପାଇଁ ଗୋଟେ ଦୃଢ଼ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ଯଦି ଦୃଢ଼ ଇଚ୍ଛା ଶକ୍ତି ହୁଏ, ତାହେଲେ ଆପଣ 6 ମାସ ଭିତରେ ଏଠୁ ଦେଖିବେ ଯେ ଏଠି ଆଉ ଦୁର୍ଗନ୍ଧ ହେଉନଥିବ।
ପ୍ଲାନ୍ ସେମାନେ ବିଏମସି ଅଛି ନା ନାଇଁ?
ନାଇଁ, ଶୁଣନ୍ତୁ, କଥା ହେଉଛି ଖାଲି କହିଦେଲେ ଆଉ ସୋନେଲି ସ୍ୱପ୍ନ ଦେଖାଇଦେଲେ ହେବନି। ଯାହା କଥା କହୁଛନ୍ତି ତାହା ଯଦି ସଠିକ୍ କାର୍ଯ୍ୟକାରୀ ହୁଏ, ତାହେଲେ କାର୍ଯ୍ୟକାରୀ ହେବ।
ଆଚ୍ଛା, ଠିକ୍ ଅଛି।
ଆପଣ ଯୋଉ କହୁଥିଲେ ତାକୁ ପ୍ରେସ୍ କରିକି ତାର ଏଇଟା ସେଇଟା ପ୍ରେସ୍
ଯୋଉ ଆସୁଛି, ଆମେ ପାଞ୍ଚଟା ସେକ୍ସନ କରିଛୁ।
ଟିପିଏସ୍ କୁ ଆସିବ।
ଷ୍ଟେସନରୁ ଏଠିକି ଆସିବ।
ଯୋଉଟା ଅଛି
39 ତାପରେ ଆମର ଯୋଉ ମଇଳାଟା ଆସିବ, ପଳେଇ ଆସିବ। ଖାଲି ସେ ପାଞ୍ଚଟା ଜାଗାକୁ ଯିବ, ସେଠୁ ଏଠିକି ଆସିବ।
ତ ତାର ସିଟିର କେତେ ଅଳିଆ ଆସୁଛି ଆପଣଙ୍କର ଇଏ ଯୋଉ ମାନେ ଯୋଉ ପାଞ୍ଚଟା ଜାଗାକୁ ଯିବ, ସେଇ ପାଞ୍ଚଟା ଜାଗାରୁ ଡିଫରେଣ୍ଟ କମ। ଏଇଠି ଆର କାପାସିଟି 200, ଏଇଠିକି ପଳେଇ ଆସିବ 200। ଏମସି ଶକ୍ତି।
ତାପରେ ଆଉ କୌଣସି ଅଳିଆ ୱେଟ୍ ଆମର ଯୋଉ ରାତିରେ ତ ଥିବ ତିନି ଚାରିଟା ୱାର୍ଡ଼ର ଯୋଉ ୱେଟ୍ଟା ସେଠି ରହିବନି, ସେଇଟା ବି ଠିକ୍ ଆସିବ।
ନାଇଁ, ସେଟା
ସେ ସିଏ ଏମସିସିଟା ରହିବ।
ଏମସିସିଟା ରହିବ।
ଏମସିସି ରହିବ।
ଏମସିସି ରହିବ।
ତାପରେ ଯୋଉଟା
ଏମସିସି ରହିଲା ପରେ
ଆପଣ
ତାର କାପାସିଟି 300।
ଆମେ ନଟା
ପାଣ୍ଡବ ସରିଲାଣି, କିନ୍ତୁ ଫାଷ୍ଟ ସେମାନେ 200 କାପାସିଟି।
Not ବର୍ତ୍ତମାନ ସେଠୁ ଆସିବନି, ଏଠୁ ଆସିବନି, ସେଠି ଯୋଉ 200 ଯାଉଛି ଏଠି ଆସିବ।
ଯେତେବେଳେ ଏଇଟା ଫଙ୍କସନ କରିବ।
ଏଇଟା 2 ବର୍ଷ ପର କଥା
ପରେ ସେ ଯୋଉ ଜିନିଷ ଯାକ ସେଇଟା ଟିଟିଏସ୍ କୁ ଆଉ କିଛି ଯିବନି। ସେ ଯୋଉ ପାଞ୍ଚଟା ସେଇଠୁ।
ପାଞ୍ଚଟା ସବୁ ଆସିବନି। ହଁ, ସେଇ କଥା କହୁଛି।
ଯାହାହେଲେ
2 ବର୍ଷ ପରେ।
2 ବର୍ଷ ପର୍ଯ୍ୟନ୍ତ
ଦେଢ଼ ବର୍ଷ, 2 ବର୍ଷ। ହଁ, 2 ବର୍ଷ।
ଏଇ ଯୋଉ 2 ବର୍ଷ ଆପଣ ତାର ତ ସେଠିକି
ନେବେ ଟିକେ।
ତ ଆମେ ତାକୁ ମ୍ୟାନେଜ କରିବା ପରେ ଲାଷ୍ଟ ଗଭର୍ଣ୍ଣମେଣ୍ଟର ଡିସିସନ ଯୋଉ ଥିଲା, ଯୋଉ ଏମସିସି ତାହେଲେ ସେ 300 200ଟା ଟିକେ କମେଇ ଦେଇଥାନ୍ତା।
ସବୁ ଗୁଡ଼ାକରେ। ଏଇଟା ହଁ।
ସେଇଟା ହେଇଥାନ୍ତା।
ସେଇଟା ହେଇଥାନ୍ତା।
ବର୍ତ୍ତମାନ ଆମେ ଗୋଟେ ଅପସନ୍ ସେଇଟା କରିପାରିବା ଯେ ଆପଣ ସେଇଟା କେତେ ଦିନ ଲାଗୁଥିବ ତାକୁ ପରେ ଆପଣ ଯୋଉ 2500 ଆଉ ଇଏ ହବନି। ତାର ଏଇଠି ଇଏ କଲା ପରେ ଆଉ ୱେଷ୍ଟ ମାନେ ସେ ତ କଲା ବେଳକୁ ଆପଣଙ୍କୁ ବର୍ଷେ ଲାଗିଯିବ।
ସେ ତ 2 ବର୍ଷ ବର୍ଷେ।
ଆଉ ଏମସିସି ଯାକ କଲା ବେଳକୁ 7-8 ମାସ।
ବର୍ଷେ ଲାଗିବ, 6 ମାସ ଭିତରେ ହେଇଯିବ।
6 ମାନେ 7-8।
6 ମାସ। ସେତେବେଳେ ଯୋଉ
ତା ଦେହରେ ପଇସା
That is option. That is beautiful option. ଶୁଣନ୍ତୁ।